କଣ କହୁନା?
ଜିନିଷଟା କହିବା କଣ ଜିନିଷଟା ଖାଇଲା ଆମରି ତୋର ଏଇଟା କୋଉଦିନ କଟା ହବ କହିଲ?
ନାନୀଙ୍କ ହାଟକୁ।
ତୋର ଏଇଟା ହେଇନି। ହଲୋ ଅମ୍ପି, ପୁଣି ଚାଲିଥିଲେ କଣ କଟାରେ?
ବାଳ ନା।
ହଲୋ ବାୟାଣୀ, ପଗଲା ଆମ ଆଇଲା ଖୁରୁକୁରିଆ ଖୁରୁକୁରିଆ କଣ। ହଲୋ ଭାଇ, ଝାଡ଼ା ଏଠୁ ସନ୍ଦେଇକି ଆସିବ ମତେ ଆଉ। ହଁ, ଚାଲ ସନ୍ଦେଇନୁ।
କଣ କରିବି?
ହଁ, ଝାଡ଼ା ଛାଡ଼ି ଦେଇକି ପଳେଇ ଆସିଛି। ଆଉ ସେଇଠି ହବ ଏ ଉପୁଡ଼ି ପଡ଼ିଯିବ ମୁଣ୍ଡ ତଳକୁ କରେ। ହେଲା।
ମହାରାଜା।
ଆମେ ଏତେ ସୁନ୍ଦରୀ ଥାଉ ଥାଉ ମହାରାଜା ଆଖି ଧରିକି ଅଛନ୍ତି।
ସାତ ସମୁଦ୍ର ପାର ହେଇଯାଇଛି।
ବାଳ ନା।
ଆଉ ବେଶୀ ବାଳ ବଢିଗଲାଣି।
ବଙ୍କା ହେଇଗଲା।
ମୋର ବଙ୍କା ତୋର ଉପୁଣି ଝଡ଼ି ପଡ଼ିବ। ତୋ ଏଇଟା କଣ ଜଣେ ଖାଇଦବା ହେଲେ ଏ ଘରଟା ଖାଉନି।
ଏ ଝିଅ ଦିପରେ କାନ୍ଦୁଥିଲା, ଖାଇଲାନି କିଛି ଖାଇଲାନି।
ହଁ, ଛାଡ଼, ଆମେ ଆଇଛୁ ତାଙ୍କ ଦଳ କିଛି ଖାଇବା ଯିବା। କି ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, ପାଇଁ କାନ୍ଦୁ। ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କି ପାଇଁ କାନ୍ଦୁ। ଧରିଲେ କରିବେ ତତେ ଲୋକର ପତି, କି ପାଇଁ କାନ୍ଦୁ ସୁନ୍ଦରୀ। ସାତ ସମୁଦର ପାରି ହୋଇବେ କି ଦଣ୍ଡଧାରୀ ହୋଇବେ କି। ତତେ ଝୁରି ଝୁରି ମରି ଯିବ ତା ଜ୍ୟୋତି, କି ପାଇଁ କାନ୍ଦୁ ସୁନ୍ଦରୀ। ପାଶରେ ତୁ ଜଗି ଏଠୁ ଆଦର ତୁ ନୀଳକଣ୍ଠ ଆଦର ତୁ।
ହଇଲୋ, ସିଏ ଆମ ରାଣୀ ହବ ଲୋ, ଆମକୁ ଖଟେଇବ ଲୋ ବୋପା।
ଖଟେଇବ?
ହଁ ଲୋ।
ଏଇ ଯୋଉ କାଳିଆ ବଡ ଏଇଠି ବସି ଦେଖୁନୁ, ତାକୁ ଆଗ ବାହାଘର
ହବ।
ଭଲ ହବନି? ରାଣୀ ମୋର ଶ୍ରେଷ୍ଠ ହେବୁ ମଜି ପିରତି, କି ପାଇଁ କାନ୍ଦୁ।
ଆମେ ତ ସୁନ୍ଦରୀ ନୁହଁ, ଇଏ ତ ଆମକୁ ଦେଖିଲେ ଡରୁଛି ଲୋ।
ବାଳ ନା।
ଆଇଲା ଉଠିଲୁ ଆମେ ଫୁଲ ମାରିଦବା, ଖାଲି ବାଳ ବାଳ ହଉଛି।
କେତେ ବଜାରରେ ନେଇକି ବିକି ଦଉନି।
ହଁ, ବିକିଦେବେ ବଡ଼।
ଏ ଗାଈ କାର?